ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଭିଡ଼ିଓର ଆରମ୍ଭରୁ ମୁଁ କିଛି କହିବାକୁ ଚାହୁଁଛି। ଆମ ପ୍ରିୟ ଏକ୍ସ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ଆପଣ ଜଣେ ସାହସୀ, ସଚ୍ଚୋଟ, ଉଦାର ପ୍ରକୃତିର ଜଣେ ମହାନ ବ୍ୟକ୍ତି। ଆମ ରାଜନୀତି ପୁସ୍ତକର ଶକ୍ତ ମଲାଟ। ହଜାର ହଜାର ଅସହାୟ, ଦୁଃଖୀ, ଗରିବ ଯେବେ ହସ୍ପିଟାଲ ଯାଏ, ସେତେବେଳେ ଆପଣ ଦେଇଥିବା BSKY କାର୍ଡ଼ଟି ଧରି ତାଙ୍କ କୋହଭରା ଆଖିରେ ଟିକେ ଖୁସି ଝଲସି ଉଠୁଥିଲା। ବନ୍ୟା ବାତ୍ୟା ଯେତେବେଳେ ଆସେ, ସବେ ପ୍ରଥମେ ଆମେ ଆପଣଙ୍କୁ ମନେ ପକାଇଥାଉ। ଆପଣଙ୍କ ନାମ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଉ। ରାଜନୀତି, ଖେଳ, କ୍ରୀଡ଼ା, ବାଣିଜ୍ୟରେ ତ ହାର ଜିତ୍, ଲାଭ କ୍ଷତି ଲାଗି ରହିଛି, କିନ୍ତୁ ଆପଣ ଆମର ମହାନ ଚିଫ୍ ମିନିଷ୍ଟର ଥିଲେ ଏବଂ ରହିବେ। ଜୟ ହିନ୍ଦ। ଓହୋ, କାହିଁକି ଦୁଃଖରେ ଭାଙ୍ଗି ପଡ଼ୁଛ କହିଲ? ସବୁବେଳେ ଗୋଟେ ମାନେ କମେଡ଼ି ଷ୍ଟୋରି ଭିତରେ ଆଣିକି ଇମୋସନାଲ୍ ପୁରେଇ ଦେଉଛ। ଶୁଣ, ସେ ଯାହା ହେଲା ହେଲା, ହବ କଥା ହବ, କିନ୍ତୁ ଆଜିର ଭିଡ଼ିଓଟା ହେଉଛି ଆମ ରଜ ସୁନ୍ଦରୀ ଉପରେ ଜଜ୍ ମାନଙ୍କର କିଛି କଥା ଆଉ ଆମର ଯେଉଁ ସୁନ୍ଦରୀ ମାନେ ଆସିଛନ୍ତି ତାଙ୍କର କିଛି ଘଟଣା ଅଛି। ତେବେ କ'ଣ ଘଟଣା ଅଛି, ଭିଡ଼ିଓଟାକୁ ଡେରି କରିବାନି। ତେବେ ଚାଲ, ଏଣ୍ଟ୍ରୋଟା ଲେଗକି ଭିଡ଼ିଓଟାକୁ ଆରମ୍ଭ କରିଦେବା, ତାପରେ ଦେଖିବା କ'ଣ ସବୁ ଘଟଣା ଘଟିଛି।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଆମର ରିୟା ମ୍ୟାଡ଼ାମ୍ ପଚାରୁଛନ୍ତି ଆମର ହିରୋଇନ ଯେ ବାଲେଶ୍ୱର କ'ଣ ପାଇଁ ପ୍ରସିଦ୍ଧ। ତେବେ ଆସନ୍ତୁ, ପ୍ରଥମ ଭିଡ଼ିଓଟି ଏ ଭଉଣୀ ଜଣକ କ'ଣ କହିଛନ୍ତି ଟିକେ ଦେଖିବା।
କହିଲ ଦେଖିବା, ବାଲେଶ୍ୱର କ'ଣ ପାଇଁ ଫେମସ୍ ସବୁଠୁ ଅଧିକ?
ବାଲେଶ୍ୱର କ୍ଷେପଣାସ୍ତ୍ର ପାଇଁ।
ଖାଲି କ୍ଷେପଣାସ୍ତ୍ର? ମାନେ ସେଠି କ'ଣ ହୁଏ?
କ'ଣ ହୁଏ ଆଉ କ'ଣ, ତା ଗାଣ୍ଡିରେ ନିଆଁ ଲଗେଇକି ତାକୁ କୋଲକାତା ପଠାଯାଏ। ଏ ର ର ରୁହ, ମ୍ୟାଡ଼ାମ୍ ଆଉ କ'ଣ କହୁଛନ୍ତି ଟିକେ ଶୁଣିବା, ରୁହ।
ମାନେ ସେଠି କ'ଣ ହୁଏ?
ଟେଷ୍ଟିଂ ହୁଏ ନା କ୍ଷେପଣାସ୍ତ୍ର ପାଇଁ, ଯୋଉ ଚାନ୍ଦିପୁର ଯୋଉଟା ଅଛି।
କ'ଣ ଟେଷ୍ଟ ହୁଏ?
ଲୁଣିଆ କି ଅଲଣା କି ମିଠା, କ'ଣ ଟେଷ୍ଟ ହୁଏ ସେଟା ଟିକେ କହିବ ନା ଆଉ। ନ କହିଲେ ପୁଣି ସିଏ କ'ଣ କେବେ କ୍ଷେପଣାସ୍ତ୍ର ଖାଇଛନ୍ତି? କୁହ କୁହ, କ'ଣ ତାପରେ?
ବୋମା ମାଡ଼ ହୁଏ।
ହଁ, ସେଇଟା ତ ନଡ଼ିଆ ବାଣ। ଆଉ ତମର ଭାରି ଏକ୍ସପିରିଏନ୍ସ ହେଉଛି ମାନେ ମାଡ଼ ଉପରେ।
ଆଗରୁ ତମର କିଏ ସ୍କୁଲ କଲେଜରେ କିଏ ବୟଫ୍ରେଣ୍ଡ ତମର ଥିଲେ କି?
ଏ କୋଶ୍ଚିନ୍ଟା ବୋଧେ ଲାଗୁଛି ଆମ ହିରୋ ଯିଏ ଅଛନ୍ତି ଦୀପକ ବାବୁ, ଏ ଯେଉଁ ବସଷ୍ଟାଣ୍ଡରେ ମିଳୁନି 60 ଟଙ୍କାରେ 40ଟା ଖଣ୍ଡେ ରଙ୍ଗୀନ ଫଟୋ ରସିଲା ଭାଉଜ, ସେଇଥିରୁ ବୋଧେ ଲାଗୁଛି ପଢ଼ି ଦେଇକି ଆସନ୍ତି। ହଏ ବାବୁ, ଏଇଟା ତ ଗୋଟେ ଘରୋଇ କାର୍ଯ୍ୟକ୍ରମ ହେଉଛି, ସେ ଝିଅର ହୁଏତ ବାପା ମା ମଧ୍ୟ ଦେଖିଥାଇ ପାରନ୍ତି ବସିକି। ତମେ ତାକୁ ଏଇଠି ପଚାରୁଛ। ଆଚ୍ଛା, ତମେ ଏଇଟା ମନକୁ ପଚାରୁଛ ନା ତମକୁ ଯେଉଁ ସ୍କ୍ରିପ୍ଟ ଦିଆହେଇଛି ତମେ ସେଇଥିରେ ଲେଖା ହେଇଛି ତାକୁ ପଚାରିବ ତୋର ବୟଫ୍ରେଣ୍ଡ କେତେଟା? ତା ବାପା ମା ଦେଖୁଥିବେ, କ'ଣ ଲାଗୁଥିବ ସେ ପିଲାକୁ? ହଉ ଛାଡ଼, ଆମେ କ'ଣ କହିବା, ଆଗକୁ ଟିକେ ବଢ଼ିବା, କ'ଣ ଅଛି ଦେଖିବା।
ନଥିଲେ।
ତ କହିବ।
ସତରେ ନଥିଲେ। ଦେଖୁଥିବେ ଟିଭିରେ ତମକୁ।
କାହିଁକିନା ଯଦି ଦେଖ, ଯେହେତୁ
ନଥିଲେ କହିବ ବ୍ରେକଅପ୍।
ମ୍ୟାଡ଼ାମ୍ ଆମର ଠିକ୍ କହିଲେ। ଯଦି ତମ ବୟଫ୍ରେଣ୍ଡ ଅଛନ୍ତି ତାହେଲେ ତମେ କୁହ, ନହେଲେ ଟିଭିରେ ଦେଖୁଛନ୍ତି, ନହେଲେ ବ୍ରେକଅପ୍। ଯଦି ସେଇ ପ୍ରଶ୍ନଟା ସେଇ ମ୍ୟାଡ଼ାମକୁ ପଚାରାଯାଏ, ମ୍ୟାଡ଼ାମ୍ ଆପଣଙ୍କର ଆଗରୁ କ'ଣ ବୟଫ୍ରେଣ୍ଡ ଥିଲେ କି ନାହିଁ, ସତ କଥା କୁହ, କାରଣ ତମର ତ ଆଉ ବ୍ରେକଅପ୍ ଫେକଅପ୍ ହେବାର ଚାନ୍ସ ତ ନାହିଁ। ଆରେ ଆରେ ଆରେ, ଇଏ କ'ଣ ଆକୁ ଆଖି ମାରି ସାରିଲାଣି? ଦେଖିବା ଆଖି ମାରି ସାରିଲା ପରେ ହିରୋଇନର ଆମର ଯେଉଁ ଟୁକୁଲି ଯାଇଛି ତାର କ'ଣ ରିଆକ୍ସନ୍ ରହୁଛି।
ବ୍ୟାକ୍ ଷ୍ଟେଜରେ ମୁଁ ଆପଣଙ୍କୁ ବହୁତ ଚାହୁଁଥିଲି, ଆପଣ ମତେ ଟିକେ ବି ଏଫର୍ଟ ଦେଲେନି, ଚାହୁଁନଥିଲେ।
ଗଲା ଆଉ ଶଳା, ମୁଁ ଭାବୁଥିଲି ଆମର ଏଇ ଯେଉଁ ଜଜ୍ ମାନେ ଖାଲି ଟିକେ ଗଲୁଆ ନୀତି ଅଛି ବୋଲି, ଦେଖିଲା ଆସିକି ତ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କର ମଧ୍ୟ ତ କ'ଣ ଗୋଟେ ଗଲୁ ଭାରି ପ୍ରବଳ ଅଛି।
ବ୍ୟାକ୍ ଷ୍ଟେଜରେ ମୁଁ ଆପଣଙ୍କୁ ବହୁତ ଚାହୁଁଥିଲି, ଆପଣ ମତେ ଟିକେ ବି ଏଫର୍ଟ ଦେଲେନି।
ରହିଯା ରହିଯା ରହିଯା, ଇଏ କାର୍ଯ୍ୟକ୍ରମଟା ସରୁ, ସେ ଷ୍ଟେଜ୍ ପଛପଟକୁ ଯିବୁ, ଦି ରାଉଣ୍ଡ ନେଇକି ପଳେଇବୁ ଆଉ କ'ଣ। ସିଏ ତ ସେମିତିରେ ବିକଳ ହେଇକି ଥାଉଛନ୍ତି।
संस्कार उनसे बड़े हैं इसके।
ନା ଆଉ ତମେ ଯଦି କହିବ ମୁଁ ଛେଳି ହେଇକି ମଙ୍ଗଳବାର ହେବି, ଆଉ କ'ଣ ସିଏ ଛାଡ଼ିବ?
ଘରେ ତମକୁ କୋଉ ନାଁରେ ସମସ୍ତେ ଭଲ ପାଆନ୍ତି ଡାକିବା ପାଇଁ?
ମତେ ଡାକନ୍ତି ଯେ ତମକୁ କହିବାକୁ ଲାଜ ଲାଗୁଛି।
ତମକୁ କହିବାକୁ ଲାଜ ଲାଗୁଛି, ଏଇଟା କାହିଁକି ହେଲା ଆଜ୍ଞା ଜାଣିପାରିଲେ? କାହିଁକିନା ଇଏ ଯେଉଁ ଦୀପକ ଅଛି, ଜଜ୍ ଯିଏ ଆମର ହିରୋ, ସିଏ ତାକୁ ଏମିତିଆ ପ୍ରଶ୍ନ ପଚାରିଛି ଯେ ସେ ଝିଅ ଡାଇରେକ୍ଟ ପାଠ ଛାଡ଼ିକି ଷାଠକୁ ପଳେଇ ଯାଇଛି। ଯେଉଁ ଆଜ୍ଞା ଆପଣ ସାର୍ କହୁଥିଲା, ସେ ଡାଇରେକ୍ଟ ତମେ ତା ଉପରକୁ ପଳେଇଲା। କାହିଁକି ନା ଇଏ ତାକୁ ଆଖି ମାରି ସାରିଲାଣି, ସିଏ ପୁରା ନାଳେଇ ଗଲାଣି। ସେଥିପାଇଁ ବାଧ୍ୟ ହେଇକି ତାକୁ ତମେ କହିକି ଦରକାର ପଡ଼ିଲେ ଆଉ କିଛି ସମୟ ପରେ ସ୍ୱାମୀ ମଧ୍ୟ ଡାକି ଦେଇପାରେ। ଏଇଠୁ ସମ୍ମାନଟା ଗଲା ଆଉ କ'ଣ। ତଥାପି ଛାଡ଼, ତାଙ୍କର ଯଦି ଗଡ଼ୁଛି ଆମର କହିବାର କ'ଣ ଅଛି, ଟିକେ ଦେଖିଦେବା ଆମେ ଆଉ।
ଆରେ, ଲାଜ କରିବାର କ'ଣ ଅଛି? କୋଉ ନାଁରେ ଡାକନ୍ତି ତମକୁ? ଗେଲୁ, ପୁଚୁ, ଧନ, କ'ଣ କୁହନ୍ତି?
ଆଚ୍ଛା, ତମକୁ କୋଉ ନାଁରେ ଡାକନ୍ତି?
ମତେ ଦୀପୁ ଡାକନ୍ତି, ଦୀପୁ।
ହଁ, ତାଙ୍କ ଘରେ ସମସ୍ତେ ଝିଅଙ୍କୁ ଧନ, ଗେଲୁ, ପୁଚୁ ଡାକନ୍ତି। ଆଉ କାହିଁକିନା ତାଙ୍କ ଘରେ ଯେଉଁ ବାପା ଭାଇ ଅଛନ୍ତି, ସେ ସବୁ ତାଙ୍କର ହେଉଛନ୍ତି ବୟଫ୍ରେଣ୍ଡ ତ, ସେଥିପାଇଁ ସେ ତାକୁ ଧନ, ଗେଲୁ, ପୁଚୁ ଡାକନ୍ତି। ତମ ଘରେ ଦୀପୁ କାହିଁ ଡାକୁଛନ୍ତି? ବାବୁ ବୋଲି ଡାକୁନାହାନ୍ତି? ମୋ ଗୁଡୁଲୁ ବୋଲି ଡାକୁନାହାନ୍ତି? କୁଆଡ଼ୁ ବୋଧେ। ଛାଡ଼, ଦେଖିବା।
ଓ ସୁଇଟ୍।
ଗଲା ଆଉ ସେ ଟୋକଳି ମଧ୍ୟ ଟୋଟାଲି ନାଳିଗଲା ଓ ସୁଇଟ୍ ହେଇକି। ଇଲୋ, ଯାହା କ'ଣ ମୋ ପାଟିରୁ ଅଖାଡ଼ୁଆ ବାହାରୁଥିଲା।
ତୁମେ ମତେ କହିପାରିବ କି ଓଡ଼ିଶାର ଚାରିଟା ପଡ଼ୋଶୀ ରାଜ୍ୟ?
ଭୁଟାନ।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭୁଟାନ।
ପାକିସ୍ତାନ।
ହଁ, ଭୁଟାନ, ପାକିସ୍ତାନ, ନାଇଜେରିଆ। ଏମିତିଆ ବହୁତ ଝିଅ ଆସୁଛନ୍ତି ଆଜ୍ଞା, ଯେଉଁମାନଙ୍କର ପାଠ ଉପରେ ବହୁତ ନଲେଜ ଅଛି। କିନ୍ତୁ ଏମିତି କିଛି ଝିଅ ବି ଆସନ୍ତି, ଯେଉଁମାନଙ୍କର ଖାଲି ସେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ଏଇ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ, ଏଗୁଡ଼ାକ କରିବା ଛଡ଼ା ଆଉ କେଉଁଥିରେ ଧ୍ୟାନ ନାହିଁ। ଛାଡ଼, ଦେଶ ଦୁନିଆ ଯାହା ହେବ, ଆମର କ'ଣ ଯାଏ ସେ, ଆମେ ଟିକେ ଦେଖିଦେବା ଟିକେ।
ଏ ବର ଦରକାର ଫ୍ୟୁଚରରେ?
ଆପଣଙ୍କ ଭଳି।
ଆଉ ପଚାରିଲାଣି, ତମକୁ ଫ୍ୟୁଚରରେ କେଉଁ ଭଳିଆ ଗୋଟେ ଘଇତା ଦରକାର, ମାନେ ସ୍ୱାମୀ। ସେ ଗୋଟେ ଏଡ଼ିକି ଟିକେ ଛୁଆଟି ଆଇଛି, 14-15 ବର୍ଷର ଝିଅଟେ, ସିଏ ତାକୁ ପଚାରିଲାଣି ତମକୁ କେଉଁ ଭଳିଆ ସ୍ୱାମୀ ଦରକାର। ମାନେ ଯେଉଁ ବେହିଆ ଯାହାକୁ କୁହନ୍ତି, ଅଲାଜୁକ ବେହିଆ ଜଜ୍, ଏମାନଙ୍କୁ ଏଇଭଳିଆ ଜିନିଷ ଦେଲେ ଏଇଭଳିଆ କାର୍ଯ୍ୟକୃତି ହୁଏ। ମାନେ ସେ ଏଡ଼ିକି ଟିକେ ଛୁଆକୁ ପଚାରିଲି, ତୋତେ ଘଇତା କେଉଁ ଭଳିଆ ଦରକାର?
ଭଳିଆ ଦରକାର।
ଆଜ୍ଞା ସାର୍।
କାହିଁକି?
କାହିଁକି? କାରଣ?
କ'ଣ ଭଲ ଲାଗେ?
ମୋତେ ତମ ଭଳିଆ ଦରକାର। ସିଏ ଜାଣିନାହିଁ ଆକ୍ଚୁଆଲି କ'ଣ ସେ କହୁଛି। ତାଙ୍କ ଘରେ ବି ଦେଖୁଥିବେ ଯେ ଯାହା ହଉ, ଆମ ଝିଅ କିନ୍ତୁ ବଡ଼ ହେଇଗଲାଣି, ଏତେ ଭିତରି ଜ୍ଞାନ ନେଲାଣି।
କ'ଣ ଭଲ ଲାଗେ ଦୀପକ ସାର୍?
ତାଙ୍କର କଥାବାର୍ତ୍ତା ମତେ ବହୁତ ପସନ୍ଦ।
ଖାଲି କଥାବାର୍ତ୍ତା ନା ଆଉ କ'ଣ ଭଲ ଲାଗେ? ଘରେ ଦେଖୁଥିବେ ସେଠି ବାପା ଭାଇ, ସାରଙ୍କର କଥାବାର୍ତ୍ତା ଭଲ ଲାଗେ, ସ୍ୱାମୀ ମଧ୍ୟ ତା ଭଳିଆ ଦରକାର, ପସନ୍ଦ ଲାଗେ। ଦେଖିବା କଥାଟା ଆଗକୁ କେତେ ଦୂର ବଢ଼ୁଛି।
ଆମ ଭଳିଆ ବର ମିଳିଲେ ଚଳିବନି? କଣ ଏତେ ଖରାପ?
ସେ ଆମେ କାମ କରି ଶିଖିଛୁ ସବୁ କିଛି।
ନାଇଁ, ତମ ଭଳିଆ ବର ମିଳିଲେ କେମିତି ହବ? ରୋଷେଇ ଶିଖିଛ, ବାସେଇ ଶିଖିଛ, ହେଲେ ତ ଶିଖିନଥିବ। ଆଉ ସେଟା ତମ ଭଳିଆ ନେଲେ ସିଏ କ'ଣ କରିବ? ମାଇନସ୍ ମାଇନସ୍ ଲଗେଇବ। ସିଏ ମଝିରେ ଯେଉଁ ଟୋକା ବଇଛି ତାକୁ ଟିକେ ଛାଡ଼, ସିଏ ଶିଖେଇଦେବ କେମିତି କ'ଣ ହେଲେ ତାକୁ ସିଏ କିଏ ପସନ୍ଦ ହେବ। ସତରଖିଆ ପ୍ରୋଗ୍ରାମ୍ ଚଲେଇଛ, ଏଇଟା ଗୋଟେ ଘରୋଇ ଶୋ, ଏଇଟା ଘର ଲୋକ ଦେଖୁଛନ୍ତି। ଏ ପ୍ରୋଗ୍ରାମ୍ ପରେ ତମେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରୁଛ କିମ୍ବା ଯାହା ବି ପଚାରୁଛ, ଏ ପ୍ରୋଗ୍ରାମ୍ ପରେ ସେ ଝିଅର ଯେତେବେଳେ ଅଡ଼ିସନ୍ ଶେଷ ହେବ, ତାପରେ ସେ ଯେତେବେଳେ ଦାଣ୍ଡ ବାଟ ଘାଟରେ ସିଏ ମାନେ ମୁଣ୍ଡ ଟେକି ଚାଲିପାରିବ?
ପୁଅ ପିଲାଙ୍କ କାମ କ'ଣ, ଝିଅ ପିଲାଙ୍କ କାମ କ'ଣ?
ପୁଅ ପିଲାଙ୍କର କାମ କ'ଣ ସେ ଝିଅ ଠିକ୍ ଜାଣିଛି ଯେ ସେ ଟିକେ ତମରି ଭଳିଆ ଏତେ ଅଲାଜୁକ ବେହିଆ ହେଇନି ଯେ ତମେ ଯେଉଁ ଲାଇନ୍ରୁ ଆଇଛ, ନହେଲେ ତ ସିଏ ଖୋଲିକି ବି କହିଦିଅନ୍ତା। କାହିଁକିନା ମୁଁ ଯେଉଁ ଭାବୁଥିଲି ଏଇଟା ଛୋଟ ଝିଅଟା ବୋଲି, ସେ ଛୋଟ କିଛି ନାହିଁ, ତାର ଖାଲି ଦେହ ଛୋଟ ଅଛି, ବାକି ଆଉ ସବୁ ବଡ଼ ଅଛି।
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତମ ଫେଭରେଟ୍ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ଗଲା ଆଉ ଏଇଠି ତ ମୁଁ ଜାଣିଦେଲି ଏଇଟା ସିଲେକ୍ଟ, କାହିଁକିନା ଫେଭରେଟ୍ ଆକ୍ଟର କିଏ ମାନେ ରିୟା ମ୍ୟାଡ଼ାମ୍ ଆକ୍ଟର ହେବେ। ଆଉ ଛାଡ଼, ସେ ଯଦି କହୁଛି ହେଇଥାଉ ଯେ ଏଇଟା ହେଲା ପୁଅକୁ କହିବା କଥା। ହଁ, ଚଳେଇଦେବା, ଆମର ଚଳେଇଦେବ, କିଛି ଅସୁବିଧା ନାହିଁ। କାହିଁକିନା ସେ କହିସାରିଲାଣି ଫେଭରେଟ୍ ଆକ୍ଟର, ସିଏ ଛାନିଆ ମାନିଆ ହେଇସାରିଲାଣି, ମାନେ ନିଶ୍ଚୟ ଇଏ ସିଲେକ୍ଟ ଆଉ।
ଏମିତି ମାନେ ମେଲ୍ ଆକ୍ଟର କିଏ ତମ favourite?
Mail actor Deepak sir.
ଏ ଝିଅ କହିଲାଣି ଯେ ମୋର ମେଲ୍ ଆକ୍ଟର ହେଉଛି ଦୀପକ ସାର୍। ମୋତେ ଲାଗୁଛି ଏଇଠି 100% ସେ ଫସିଗଲା, କାହିଁକିନା ୟାର ଯେଉଁ ଡିହାଳିଆ ଫିଲ୍ମ ନିଶ୍ଚୟ ସିଏ ଦେଖିଥିବ କି ନାହିଁ କି ତାର ତ ବୋଧେ ଆମେ କେବେ କୌଣସି ଫିଲ୍ମ ଦେଖିନୁ। ଇଏ କହିଦେଲା ମେଲ୍ ଆକ୍ଟର, ଆରେ ଅନୁଭବ ଆଉ କ'ଣ ଘାସ କାଟିବାକୁ ଦେଇଥିଲା? ଆକ୍ଚୁଆଲି କଥା ହେଉଛି, ରଜ ସୁନ୍ଦରୀକି ଆଇଛି ଯେତେବେଳେ ଏମାନେ ବସିଛନ୍ତି, ମାନେ ବାଧ୍ୟ ଏମାନଙ୍କୁ ଟେକିବା ପାଇଁ। ଯଦି ନ ଟେକିଲା ଶଳା ଏଇଠୁ ଘୋଷଡ଼ା ଖାଇକି ସିଏ ଯିବ। ବାଧ୍ୟ ହେଇକି ସେ ଏବେ ତା ନାଁ କହୁଛି। ଦେଖିବା ଖାଲି ଆଗକୁ କ'ଣ ଘଟଣାଟା ଘଟୁଛି।
ତମ ଫିଲ୍ମର ନାଁ କୁହ।
ସରି।
ଗଲା, ଇଜ୍ଜତର ମା ଭଉଣୀ ଅଲଗା ହେଇଗଲା। କାହିଁ ଏତେ ଖୁସି କରେଇଥିଲ ତାକୁ? ସେ ବିଚାରେ ଜାଣିପାରୁନି, ଫସିଯାଇଛି ଭିତରେ। ତା ସହିତ ତମକୁ ମଧ୍ୟ ସେ ଗୋଟେ ମାନେ ଛାଡ଼, ଆଗକୁ କୌଣସି ଦେଖିବା।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ହଁ, ଜୟ ହିନ୍ଦ କ'ଣ, ଲତା ମଙ୍ଗେଶକର, ସୁରେଶ ୱାଡ଼କର, ମହମ୍ମଦ ଅଜିତ, ଇଏ ସମସ୍ତେ ଅଛନ୍ତି। ବାକି ହେଉଛି ଇନଷ୍ଟାଗ୍ରାମ, ଇଏ ମଧ୍ୟ ଗୋଟେ ଆମ ଦେଶର ନାଁ। ବର୍ତ୍ତମାନ ଆମେ ଦେଖିବା ଗୋଟେ।
ଗୋଟେ ପିଲାର କେତେ ସୁନ୍ଦର ଟ୍ୟାଲେଣ୍ଟ ଅଛି ଆଉ ତା ସହିତ କେଉଁ ଭଳିଆ ବ୍ୟବହାର କରାହେଉଛି, ଟିକେ ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼୍ରେ, ଆପଣ ଦେଖନ୍ତୁ।
ମା କିଏ? ମା ଇଏ ମା ଯେ ଛୁଆର ଦୁଃଖକୁ ବୁଝେନି, ଛୋଟବେଳୁ ମାକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟି ମୋ ବାପା ମତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ କରିଛନ୍ତି। ହେଲେ ତୁ କଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡେଇ ନେବାକୁ ବସ। ଆଉ ଟିକେ ପ୍ରାକ୍ଟିସ ଦରକାର। ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ।
କିନ୍ତୁ ଯାହା କହୁଛନ୍ତି କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ତ ସେ ଗୋଟେ ସିରିଏଲ୍ କ'ଣ ଆସିଥିଲା, ସେଇଥିରେ ହିଁ ଆମେ ଦେଖିବାକୁ ପାଇଥିଲୁ। ତାପରେ ତ ଆମେ ଆଉ କେଉଁଠି ଦେଖିନୁ କି ଦେଖିବାକୁ ମଧ୍ୟ ଚାହୁଁନୁ। ଆଉ ସେ ଝିଅଟେ ଯେଉଁ ଭଳିଆ ଅଡ଼ିସନ୍ଟା ଦେଇଛି, ଆମେ ଦେଖିବା ଲୋକଙ୍କୁ ମଧ୍ୟ କାନ୍ଦ ଲାଗିଗଲା। ତମର ଏମିତି କ'ଣ ଅସୁବିଧା ହେଇଗଲା ଯେ ତାର ଆକ୍ଟିଂ ତାକୁ ଆଉ ଟିକେ ଦରକାର? ଦେଖିବା ତାହେଲେ ମ୍ୟାଡ଼ାମ୍ ଆମର ସିଲେକ୍ଟ କାହାକୁ କରୁଛନ୍ତି। ଏତେ ମାନେ ଏତେ ଜ୍ଞାନର ଭଣ୍ଡାର ଅଛି ନା, ତ ଦେଖିବା କ'ଣ କାହାକୁ ସିଲେକ୍ଟ କରୁଛନ୍ତି।
ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
ଝାଡୁ ମାରିବାର ଆକ୍ଟିଂ କଲ, ଝାଡୁ ମାରିବାର ଆକ୍ଟିଂ କଲ।
ଷ୍ଟାର୍ଟ କଲି ନା, ତ ଗଳାରେ ବେଶୀ ମାନେ ଧୂଳି ଗୁଡାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଟିକେ ଝାଡି ସ୍ଲୋଲି ସ୍ଲୋଲି ଝାଡା ହବ ନା ମାନେ।
ଅନୁସ୍ୱରୀ, ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
ୟାଙ୍କୁ ନେକ୍ସଟ ରାଉଣ୍ଡକୁ ନେଇଗଲେ, କାହିଁକି ନା ଝାଡ଼ାଟା ଭାରି ତାଙ୍କୁ ଭଲ ଲାଗିଲା। ଯେଉଁ ଝାଡ଼ାଟା ଭଲ ଲାଗିଲା, ଗୋଟେ କାମ କରେ, ଘରକୁ ଯା, ଆଉ ଟିକେ ଝାଡ଼ା କରିକି ଆଣିକି ତାଙ୍କୁ ପ୍ୟାକିଂ କରିକି ଦେ। ସେ ତିନି ଜଣ ଭାଗ ବାଣ୍ଟିକି ନିଅନ୍ତୁ। ମାନେ ସେ ଗୋଟେ ଝାଡ଼ୁଟା ମାରିଲା, ତା ଝାଡ଼ାଟା ଆଗକୁ ସୁନ୍ଦର ଲାଗିଲା, କିନ୍ତୁ ସେ କାନ୍ଦାଟା କାନ୍ଦିଲା, ଆଉ ସେ କାନ୍ଦାଟା ବାନ୍ଦରା ଭଳିଆ ଲାଗିଲା, ସିଏ ତାଙ୍କୁ ପସନ୍ଦ ହେଲାନି। ତେଣୁକରି ଧନ୍ୟବାଦ, ତମ ଜଜମେଣ୍ଟକୁ ସାଲ୍ୟୁଟ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ, ଦେଖିବା କିଏ ଅଛନ୍ତି। ବାବା।